ଗଜପତି ଜିଲ୍ଲା ମୋହନା ବ୍ଲକ ଶିଙ୍କୁଳିପଦର ପଞ୍ଚାୟତ କାମ୍ପଗୁଡ଼ା ଶବର ସାହିର ମହିଳାମାନଙ୍କ ପାଖରେ ଆମେ ଆଜି ପହଞ୍ଚିଥିଲୁ। ତେବେ ଓଡ଼ିଶା ଜୀବିକା ମିଶନ ତରଫରୁ ସେମାନଙ୍କୁ 2 ଲକ୍ଷ ଟଙ୍କା ଲୋନ୍ ବି ମିଳିଛି ଆଉ ଭଲ ଚାଷ ବି କରୁଛନ୍ତି। ଆମ ସହିତ କିଛି ମା ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ତାଙ୍କର ଚାଷବାସ ହୋଇଛି ଆଉ କେତେ ରୋଜଗାର କରୁଛନ୍ତି। ମା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ କହିବେ, କେମିତି କ'ଣ ଚାଷ କରୁଛନ୍ତି ଆପଣ?
ସାର୍, ଆମେ ଏଇଠି ପିଆଜ ଚାଷ କରିଛୁ ଆଉ ପିଆଜ ଚାଷ କରିକି ଆମେ ବିକ୍ରି କରିକି ଆମେ ଘର ପରିବାର ଚଳାଉଛୁ।
ତ କେମିତି କ'ଣ ଲୋନ୍ ପାଇଥିଲେ, କେମିତି ଚାଷ କରୁଛନ୍ତି?
ଆମେ ହେଇଠି ସାର୍, ଆମେ ଏମିତି ଚାଷ କରିବା ପାଇଁ ଆମେ ଲୋନ୍ ଆଉ ଛାଇକି ଆମେ ଉଠେଇଛୁ 2 ଲକ୍ଷ ଟଙ୍କା। ସେ ଉଠେଇକି ଆମେ ଏଇଠି ଆଉ ସବୁ ମଞ୍ଜି ଆଉ ସବୁ କିଣିକି ଆମେ ଏଇଠି ଆଉ ପରିବା ଲଗେଇଛୁ, ଆଉ ବାଇଗଣ ଆଉ ଟମାଟୋ ଆଉ କୋବି ଆଉ ପିଆଜ, ବିନ୍ସ, ଯାହା କିଛି ଆମେ ଏଇଠି କିଣିକି ଲଗେଇକି ବିକ୍ରି କରୁଛୁ। ବହୁତ ବି ବଢ଼ିଆ ଆମକୁ ରୋଜଗାର ହେଉଛି, ଭଲ ବି ଆମେ ମିଳୁଛି ପଇସା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଭଲ ରୋଜଗାର କରୁଛନ୍ତି ମା ମାନେ, ଯେଉଁଟାକି ଓଡ଼ିଶା ଜୀବିକା ମିଶନ ତରଫରୁ ସେମାନେ ଲୋନ୍ ଆଣିଥିଲେ। ଆମ ସହିତ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ ଆପଣ, କେମିତି କ'ଣ ରୋଜଗାର କରୁଛନ୍ତି ଆଉ କ'ଣ ସମସ୍ୟା ଆପଣଙ୍କର ରହିଛି?
ସାର୍, ଆମର ଲୋନ୍ ଆଣିଛୁ 2 ଲକ୍ଷ ଟଙ୍କା। ହେଲେ ଚାଷବାସ କରୁଛୁ, ପିଆଜ, ବାଇଗଣ ଯାହା କିଛି ସବୁ କରୁଛୁ। ହେଲେ ପାଣି ସମସ୍ୟାରୁ ପିଆଜ ଏ ବର୍ଷ ସବୁ ପିଆଜ ଭଲ ହେଇଛି, ହେଲେ କୋବି ସବୁ ପୁକୁଡ଼ା ହେଇକି ମରିଗଲା। ଆଉ ପାଣି ଅସୁବିଧା ସରକାର ଦାବି କରୁଛୁ। ଆଉ ପାଣି ମିଳିଲେ, ସରକାର ଯଦି ଦେବେ, ସେଇଟା ଆମେ ବେଶୀ ଖୁସି। ସେଇଟା ପାଇଁ ଆମେ ଦାବି କରୁଛୁ ସରକାର ପାଣି ମିଳିବା ପାଇଁ।
ପ୍ରାୟ କେତେ ଟଙ୍କାର ପିଆଜ ଆପଣ ଆଦାୟ କରୁଥିବେ ଏ ବର୍ଷ?
ବହୁତ ଟଙ୍କା ସାର୍, ସେଟା ଆମେ ଗଣି ପାରୁନୁ। ବହୁତ ଟଙ୍କା ଆମେ ରୋଜଗାର କରୁଛୁ ଆଉ ଘର ପରିବାର ଚଳୁଛୁ।
ଆପଣଙ୍କ ଗ୍ରୁପରେ କେତେ ଜଣ ଅଛନ୍ତି?
10 ଜଣ, ଆମ ଗ୍ରୁପ ତରଫ 10 ଜଣ ଅଛୁ।
ତ କୋବି ଯୋଉ ଆପଣଙ୍କର ନଷ୍ଟ ହେଇଛି, କେତେ କ'ଣ ନଷ୍ଟ ହେଇଥିବ?
ନଷ୍ଟ
କୋବି କେତେ ଟଙ୍କାରେ ନଷ୍ଟ ହେଇଥିବ ଆପଣଙ୍କର?
କୋବି ଆମର ନଷ୍ଟ ହେଇଛି, 5000 ଟଙ୍କାର ନଷ୍ଟ ହେଇଛି ଆମର।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଚାଷବାସ ତ ଭଲ ହେଇଛି, ପିଆଜ ବି ଭଲ ଆଦାୟ କରୁଛନ୍ତି ସେ, କିନ୍ତୁ କୋବି କ୍ଷେତରେ ପୋକ ଲାଗିଯାଇଛି ଆଉ ଯେଉଁଟାକି ପାଣିର ସମସ୍ୟା ରହିଛି। ସେମାନଙ୍କର ଦାବି ରହିଛି ଯେ ଜମିରେ ପାଣି ନଥିବାରୁ କୋବିର ପୋକ ଲାଗିଛି ଆଉ କୋବି ଗଛ ଗୁଡ଼ା ବର୍ତ୍ତମାନ ମରି ବି ଗଲାଣି। ତ ସରକାରଙ୍କୁ ସେମାନେ ଦାବି କରୁଛନ୍ତି ଜମିରେ କେମିତି ଜଳସେଚନର ବ୍ୟବସ୍ଥା କରିବେ। ଗଜପତି ଜିଲ୍ଲା ମୋହନା ବ୍ଲକ କାମ୍ପଗୁଡ଼ା ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।